ସ୍ଥାନ ଇଏ କେବଳ ଗୋଟେ ମୁଁ କହିବି ଲୋକସଭା ଅଞ୍ଚଳ ନୁହଁ, ଇଏ ହେଉଛି ଗୋଟେ ମିନି ଭାରତବର୍ଷ। ସମଗ୍ର ଭାରତବର୍ଷର ପର୍ବପର୍ବାଣୀ ମାନେ ଆପଣ ଦେଖିପାରିବେ ପୁରୀରେ ପରିପ୍ରକାଶିତ ପାଉଛି, ମହାପ୍ରଭୁଙ୍କ ଚରଣରେ ପରିପ୍ରକାଶିତ ପାଉଛି। ଆଜି ହେଉଛି ପବିତ୍ର ଅଁଳା ନବମୀ। ସତ୍ୟବାଦୀର ଗୋପାଳଜୀଉଙ୍କ ମନ୍ଦିରରେ ମା ରାଧାରାଣୀ ଆଜି ଓଡ଼ିଆଣୀ ବେଶ ଧାରଣ କରି ତାଙ୍କର ପବିତ୍ର ପାଦ ପଦ୍ମର ତାର ଦର୍ଶନ ଦେଉଛନ୍ତି। ଜନତା ଜନାର୍ଦ୍ଦନ ଆପଣ ଦେଖୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ସେମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ମାଆଙ୍କର ପାଦପଦ୍ମ ଦର୍ଶନ କରିକି ଧନ୍ୟ ମନେ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆଜି ବିଶେଷ କରିକି ଆମର ସମସ୍ତ ସେବାୟତ ବନ୍ଧୁମାନଙ୍କୁ। ସେମାନେ ଯେଉଁଭଳି ଭାବେ ଶୃଙ୍ଖଳିତ ଭାବରେ ସମସ୍ତଙ୍କୁ ଆଶୀର୍ବାଦ ଦିଆ କରାଉଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଆ କରାଉଛନ୍ତି, ଭୋଗ ଦେଉଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ, ଆମର ଜିଲ୍ଲାପାଳଙ୍କୁ, ଆମର ପୋଲିସ ଏସ୍ପିଙ୍କୁ। ସେମାନେ ମଧ୍ୟ ଦିନରାତି ଏକ କରିକି ଅନୁଶାସିତ ଭାବରେ ଆଜି ସବୁ ବ୍ୟବସ୍ଥା କରିଛନ୍ତି। ଆଉ ବିଶେଷ ଧନ୍ୟବାଦ ରହିବ ଆମର ଆଦରଣୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟ ଏବଂ ସମସ୍ତ ନେତୃବର୍ଗଙ୍କୁ କି ଦିନରାତି ଏକ କରି କେଉଁଭଳି ଭାବେ ପ୍ରଶାସନ ସହିତ ମିଳିମିଶିକି ଆମେ ଲୋକଙ୍କର ସବୁ ସୁବିଧା କରିଦେବା, ସେମାନେ ସେଟାକୁ ବହୁତ ଭଲ ଭାବରେ ସେ ରେସ୍ପନ୍ସିବିଲିଟିକୁ ତୁଲେଇ ନେଇଛନ୍ତି।
ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି।
ବହୁତ ଆପଣ ଦେଖୁଛନ୍ତି, କିଛି ଅବ୍ୟବସ୍ଥା ନାହିଁ। ଏସବୁ ମହାପ୍ରଭୁଙ୍କ ଇଚ୍ଛା। ବ୍ୟବସ୍ଥା ଅବ୍ୟବସ୍ଥା ଯାହା ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ, ଆମେମାନେ କେବଳ ନିମିତ୍ତ। ମହାପ୍ରଭୁଙ୍କର ଶ୍ରୀଚରଣରେ ନିବେଦନ ରହିବ, ଏଇଭଳି ବ୍ୟବସ୍ଥାରେ ସବୁକିଛି ହେଇଯାଉ। ଇନ୍ଦ୍ର ଦେବତାଙ୍କୁ ବି ମୁଁ ପ୍ରାର୍ଥନା କରିବି କି ସିଏ ମଧ୍ୟ ସମସ୍ତଙ୍କ ଉପରେ ଛାଇ କରିଥାନ୍ତୁ, ସମସ୍ତେ ଭଲରେ ଭଲରେ ଦର୍ଶନ କରିନିଅନ୍ତୁ। ଆପଣ ଦେଖୁଥିଲେ 2 ଦିନ ହେଲାଣି କେମିତି ବର୍ଷା ହେଉଥିଲା, ସେ ମଧ୍ୟରେ ସବୁ କାମ କରିକି ପ୍ରଶାସନ ଆଜି ପାଗ ଟିକେ ଠିକ୍ ଅଛି, ସମସ୍ତେ ଦର୍ଶନ କରୁଛନ୍ତି। ଆଉ ଯେଉଁ ଶ୍ରଦ୍ଧାଳୁ ବୃନ୍ଦ ମଧ୍ୟ ଆସିଛନ୍ତି, ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏଇ ଆମର ଆଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।